ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ। ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ଫାଇନାଲ ସରପଞ୍ଚ କହିଲେ ଯେ ଆମ ଏମ୍ଏଲ୍ଏ ତାଙ୍କୁ ଫେଭର ମାଗୁଛନ୍ତି। ଏଇଟା ଏଇ ଫେଭର ମାଗିବାଟା କେବେ, ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର ଏମ୍ଏଲ୍ଏ ଜଣେ ଖୁବ୍ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ, ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ୍ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି, ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରୁଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ, ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ, ତାର ତଦାରଖ କରିବା ପାଇଁ ଇଏ ବିଲ୍ ବନ୍ଦ କରାହେଇଛି। ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାହିଁକିନା ଲକ୍ଷେ, ସରି, କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି। କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରୁନାହାନ୍ତି। ଆମ ପଞ୍ଚାୟତରେ କଲା କୌଣସି ଅଲଗା କର୍ମୀ କିଛି କାମ କରୁନାହାନ୍ତି। ମାନେ ସିଏ ଯେଉଁ କହୁଛନ୍ତି ଯେ ଏମ୍ଏଲ୍ଏ ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସିଏ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ ଏମ୍ଏଲ୍ଏକୁ କେତେ ଟଙ୍କା ଦେଇଛନ୍ତି ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା, ସେତେବେଳେ ସେ କ'ଣ ଜଣେ ନାରୀ ନଥିଲେ କହୁନାହାନ୍ତି? ଆଉ ମ୍ୟାଡ଼ାମ୍ ସୁଲତା ଦେଓ ଯେଉଁ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି, ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8 ଜଣ, ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସେ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ ଏମ୍ଏଲ୍ଏ ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟା ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହେଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ଦୁଇଥର ଧର୍ଷଣ କରିବାର ଅଭିଯୋଗ ନେଇଥିଲେ, ଅଭିଯୋଗ କରିଥିଲେ, ଯେଉଁଟାକି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବି କୁହନ୍ତୁ? ଯେଉଁ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ।